ନାଁଟା ଆପଣଙ୍କର?
ମୋ ନାଁ ଗଙ୍ଗାରାମ ବୈଠେ, ଗ୍ରାମ ଦେଓଗାଁ, ୱାର୍ଡ଼ ମେମ୍ବର।
ଆପଣ କେତେବେଳେ ଜାଣିଲେ ଏଇ ଘଟଣା ଯେଉଁ ଘଟିଛି?
ଏଇଟା ମୁଁ ମାନେ ଟାଇମ୍ ମୁଁ ଦେଖିନଥିଲି, ହେଲେ ବି ମୁଁ ଶୁଣିପାଇଲି। ଆମ ଘରକୁ ଚୌକିଦାର ମାନେ ଯାଇଥିଲେ କି ଏମିତି ସେମିତି ତାଙ୍କ ଘରେ ଘଟଣା ହେଇଛି। ତ ମୁଁ ସେମାନଙ୍କ ସହିତ ଆସିଲି। ତାପରେ ଦେଖିଲି ସେମିତି ମୋତେ ବୋଉର ଏମିତି ମୁଣ୍ଡ କଟା ହେଇଛି ମୁଁ ଦେଖିଲି। ତାପରେ ସେଇ ତିରିଂ ଥାନାରୁ ଥାନା ମାନେ ଆସିଥିଲେ, ସେମାନେ କି କହିଲେ ଏଫଆଇଆର ଗୋଟେ ଦେଇଦେବା।
ତାଙ୍କ ସ୍ୱାମୀ ସହ ଆପଣ ଯାଇକି ଅଭିଯୋଗ କରିଛନ୍ତି, ଥାନାରେ ଲିଖିତ ଦେଇଛନ୍ତି?
ସେ ମାଧୁର ଭାଇ ତାଙ୍କ ସହିତ ଆମେ ଯାଇକରି ସେଇ ଥାନାରେ ଏଫଆଇଆରଟା ଲେଖିକି ଆମେ ଆଉଥରେ ଫେରି ଆସିଲୁ।
ତାଙ୍କ ସ୍ୱାମୀ କ'ଣ ସ୍ତ୍ରୀର କାହାରି ସହ କେମିତି ଝଗଡ଼ା ହେଇଥିଲା ମଝିରେ ନା କେମିତି କ'ଣ?
ମଝିରେ ତ ମୁଁ ସେମିତି ତାଙ୍କ ଇଏରେ ମୁଁ ତ ଜାଣିନାହିଁ। ଆମେ ତ ଉପର ସାହି ବଡ଼ ନମ୍ବର ଯେହେତୁ ହେଲେ ବି ତ ତାଙ୍କର କଡ଼ି ଝଗଡ଼ା ସବୁ କିଛି ଜାଣିନି।
ଘର ଭିତରେ ସେମିତି କଳି ଝଗଡ଼ା ନାହିଁ?
ନାଇଁ ତ ମୁଁ ଜାଣିନାହିଁ, କେମିତି କହିବି ଝଗଡ଼ା ତାଙ୍କ ପରିବାର।
ସାହି ପଡ଼ୋଶୀ କାହା ସହ?
କାହା ସହ ସେମିତି ଶୁଣିପାଇନି। ଯେମିତି କାଣ୍ଡ ହେଇଛି ଆମ ଗାଁରେ, ଏଇଟା ତ ମାନେ ବହୁତ ଇଏର ଚିନ୍ତାର ବିଷୟ। ସେମିତି ଏଇଟା କାଣ୍ଡ କର୍ମ ଯିଏ କରିଛି ଏଇ କାମଟା, ତାକୁ ଯେମିତି ଦଣ୍ଡିତ କରାଯାଉ। ଯେମିତି ଆପଣ ଯଦି ତାକୁ ଆମେ ତ ଚିହ୍ନି ନାହିଁ ତାକୁ।
ଅଜିତ ବୈପଇ, ମୁଁ ଗାଁ ହେଉଛି ଦେଓଗାଁ।
ଯିଏ ମହିଳା ମାନେ ମୃତ୍ୟୁବରଣ କଲେ,
ମୋ ମା।
ତ ମା ହେବେ?
ହଁ ସାର୍।
ଓହୋ, ଆପଣ ସେତେବେଳେ କେଉଁଠି ଥିଲେ?
ଆମେ ସାର୍ ଇଏ ମଇଦାନରେ ଥିଲୁ, ବଲ୍ ଖେଳା ହେଉଥିଲା।
କାଲି ଫୁଟବଲ ଖେଳ ଥିଲା?
ସାର୍।
ଆଚ୍ଛା।
ସକାଳେ ଯାଇଥିଲୁ।
ଆଉ ଘରେ ତୁମର?
ରାତି ଯାଏଁ ଆସିଲୁ।
ତମର ବାପା ବି ଯାଇଥିଲେ ସାର୍?
ସାର୍।
ଘରେ କିଏ ଥିଲେ ସେତେବେଳେ?
ସେତେବେଳେ ତ ମା ଥିଲା।
ଆଉ?
ଆଉ ମୋର ଭାଉଜ।
ଆପଣଙ୍କ ଭାଉଜ ଥିଲେ?
ସାର୍।
ଆଚ୍ଛା ଆଚ୍ଛା। ତ ଆପଣଙ୍କୁ କ'ଣ ଲାଗୁଛି, ଘରେ ଆପଣଙ୍କ ଭାଉଜ ଥିଲେ, ସେ ଅବସ୍ଥାରେ ଆପଣଙ୍କ ମାଆକୁ କିଏ ହତ୍ୟା କରିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ସାର୍, ସେମାନେ ତ ମୋର ଭାଉଜମାନେ ତ କହୁଛନ୍ ଶୋଇଥିଲେ ସେମାନେ ଆଗରେ, ମୋ ମାନେ ରାନ୍ଧୁଥିଲା ଭାତ।
ତାକୁ ଜଣେ ହତ୍ୟା କଲେ ସେ ଜାଣିପାରିଲେନି?
ନାଇଁ ସାର୍।
ତ ପୂର୍ବରୁ କାହା ସହ ତ ଶତ୍ରୁତା ଥିଲା ଗାଁରେ?
ମୋ ମା ତ ବୋଲନି ଥାଏ ସବୁ ସାଙ୍ଗ।
ତ ବାପାଙ୍କର କାହାରି ଶତ୍ରୁତା ଥିଲା?
ସେଟା ତ ଜାଣିନି ସାର୍।
ତୁମର?
ମୋର ତ ନାହିଁ।
ଏଇ ଭିତରେ କାହାରି ସହ କଳି ଝଗଡ଼ା?
ନାଇଁ।
କ'ଣ ଲାଗୁଛି, କିଏ ମାରିଥିବ ମାଆଙ୍କୁ?
ସେଟା ତ ଜାଣିନି ସାର୍।
ଆଉ ଯିଏ ମାରିକି ଯାଇଛି ସେ କିଛି ଛାଡ଼ିକି ଯାଇଛି?
ହଁ ସାର୍, ଚପଲ ଅଛି।
ଆଉ?
ମୁଁ ତ ଦେଖିନାହିଁ, ଚପଲ ଅଛି କହୁଛନ୍ତି।
ଚପଲ ଛାଡ଼ିକି ଯାଇଛି?
ସାର୍।
କ'ଣ ଚାହୁଁଛ, ତାଙ୍କୁ ଦଣ୍ଡ ଦେବା ଦରକାର?
ହଁ ସାର୍, ଦଣ୍ଡ ଦେବା।
ଥିଲା, ଡରି
ଡରି
ଦେଖୁଛି।
ତାପରେ କାହାକୁ କହିଲ?